ପୁରା ସାଙ୍ଗେ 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 ଖାଲି ମାନେ।
ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ହାପି ନ୍ୟୁ ଇୟର୍। ଆଉ ଆଜି ହେଲା ନୂଆ ବର୍ଷର ଫାଷ୍ଟ ବ୍ଲଗ୍। ଆଉ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର୍। ଆଉ ଆଜି ଆମ ଘରେ ସମସ୍ତେ ଆସିଛନ୍ତି, ମାନେ ସାନ ଘରକୁ ଯାଇଥିଲା, ସେ ବି ଆସିଛି ଭାରି। ଆଉ ମୋ ନଣନ୍ଦ ବି ଆସିଛନ୍ତି ଆଉ ସମସ୍ତେ ଘରେ ଅଛନ୍ତି। ଆଉ ଆଜି ଦେଖିବା ନୂଆ ବର୍ଷଟି ଆମର କେମିତି କଟୁଛି ଆଉ କେମିତି କ'ଣ କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ ଏବେ ଗାଧେଇ ଫାଧେଇ ଟିକେ ରେଡ଼ି ହେଇଯାଇଛି ଆଉ ଦେଖିଦେଉଛି ମୁଁ ରେଡ଼ି। ଆଉ ଆଜି ଟାଇମ୍ ହେବ 9ଟା ବାଜିବା ପାଇଁ ଆହୁରି 15 ମିନିଟ୍ ଅଛି, ହେଲା। ଦେଖି କ'ଣ ପାଇଁ ନା ଟିକେ କାଲି ରାତିରେ ଲେଟ୍ରେ ଶୁଆ ହେଇଥିଲା, ଏ ଯେଉଁ ସବୁ ଲେଟ୍ରେ ଉଠିଛୁ। ଆଉ ଏଠି ଝିଅକୁ ଆଉ ଚିକୁ ଶୋଇଛି। ଆଉ ବାହାରର ପାଗଟା ଦେଖିଦେଉଛି। ଏଇ ପାଗରେ ମୁଁ ମୁଣ୍ଡ ଧୋଇଛି। ଦିଶୁନି, 9ଟା ବାଜିବ, ସିଆଡ଼େ କିଛି ଦିଶୁନି। ଆଉ ପୁରାଡ଼େ ଦେଖିଦେଉଛି। ଏମିତି କୁହୁଡ଼ି ପଡ଼ିଛି କି ନାହିଁ, ମୋତେ ଲାଗୁଛି ସମସ୍ତ ପଡ଼ିବ। ମୁଁ ଯେତେ ବ୍ଲଗ୍ ଦେଖିଲିଣି, ଏତେ କୁହୁଡ଼ି ପଡ଼ିଛି, ଏତେ କୁହୁଡ଼ି ପଡ଼ିଛି। ନାଇଁ ନା, ସବୁ କୁହୁଡ଼ି ପଡ଼ିଛି। ଆଉ ମୁଁ ରେଡ଼ି ସେଡ଼ି ହେଇଯାଇଛି। ହଁ, ଛୁଆମାନଙ୍କୁ ଚାଲ ଉଠେଇଦେବା ଆଉ କାମ କରିବା। ଚିକୁ, ଉଠରେ, 9ଟା ବାଜିଲାଣି, ଉଠ। ଚାଲନ୍ତୁ ଯିବା। ନ୍ୟୁ ସାର୍ଟ ମୁଁ ପିନ୍ଧିଦେଇଛି ଆଉ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ କହିବେ।
ଆସିଲା ଖାଇବା ପାଇଁ। ଅଛି, ନମ୍ବର ଦେଇଦେଲି, ସେ ରଖିଦେଲା ଗଲେ।
ଭାଇ, ଶାଗ ଧନା ହଉଛି ନା? ଶାଗ, ଫୁଲକୋବି, ମୂଳା ସବୁ ଧନା ହଉଛି ଆଉ ଭାଇ।
କ'ଣ ହେଲା? କିଛି ନାହିଁ। ଆମର ସକାଳୁ ସକାଳୁ କ'ଣ ଅଛି? ଅଣ୍ଡା ପଚକୁ ରୁଟି।
ପିନ୍ଧିନି କିଛି।
ଆଉ ଥରେ ଲଗେଇଦବ, ଦିନ ଯାକ ତ ଅଛି ଆଉ।
ନାଇଁ, ସେଥିରେ ଭୋକ ଲାଗିଲାନି ତ।
ମସଲା ବାଟିଦେବା। ଇଏ ହେଉଛି ଆମର ମଟନ୍ ଗ୍ରାଇଣ୍ଡିଙ୍ଗ କରାହେଉଛି।
ଏଟା ଭଲ ଅଛି ଏଟା।
ହୁଁ। ଯେହେତୁ ଆଜି ଗୁରୁବାର ହେଲେ ବି, ଯାହେଲେ ବି ଘରକୁ ଜଇଁ ପୁଅ ଲୋକ ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ ମଟନ୍ ହେଉଛି ଆଉ ସାଧା ମାନେ ଭେଜ୍ ପଲଉ ହେଉଛି। ଆଉ ଆମ ପାଇଁ ସାଧା ସବୁ ଶାଗ ଆଉ ହବ, ପୁଣି ଛତୁ ହବ ଆଉ ବୁଟ ଡାଲି ତରକାରୀ ହବ। ଆଉ ଏମିତି ସବୁ ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି। ସାନ ସେପଟେ ସବୁ କାଟା ବଛା କରୁଛି, ମୁଁ ଏପଟେ ମଟନ୍ ବସାଉଛି। ଆଉ ଚାଲନ୍ତୁ ଦେଖିବା ବାହାରେ ଚାନ୍ଦି ମାନେ ମୋ ନଣନ୍ଦ।
ପୁରା ସାଙ୍ଗେ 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 ଖାଲି ମାନେ।
ଭେଜ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି।
ମଟର ବି ଛାଣନି ନା।
ତାପରେ ସେପଟେ ଚୁଲିରେ ସାନ, ସରି, ନଣନ୍ଦ ସେ ସବୁ ଛାଣାଛୁଣି କରୁଛନ୍ତି। ମୁଁ ଏପଟେ ଗ୍ୟାସରେ ଚଢ଼େଇଦେଲି। ମୁଁ କହିଲି ଏମିତି ଯଦି ଅନେଇଥିବା ତାହେଲେ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଏପଟେ ଗ୍ୟାସରେ ପଲଉ ପାଇଁ ମାନେ ପାଣି ବସେଇଦେବି, ସେ ତାଙ୍କର ବନେଇବେ। କ'ଣ ପାଇଁ ନା ସେ କହିଥିଲେ ମୁଁ ଆଜି ତାଙ୍କ ଷ୍ଟାଇଲରେ ସେ ଭେଜ୍ ବିରିୟାନୀଟା ବନେଇବେ। ଆଉ ମୁଁ ଏପଟେ ଖାଲି ସେ ଯେମିତି କହିଲେ ମୁଁ ସେମିତି ଟିକେ କରିଦେଇକି ସେଠି ବସେଇ ଦଉଛି। ଆଉ
ଅପା ବିରିୟାନୀ।
ପଲାଉ।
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 ନୂଆ ଟ୍ରିକ୍, ମାନେ ଛେଚିକିନା ଜଲ୍ଦି ଗୁଣ୍ଡ ହବ। ଏମିତି ଛେଚିଲେ ଜଲ୍ଦି ଗୁଣ୍ଡ ହବ। ଏମିତି ହେଇଯିବ, ପେପରରେ ଗୁଡ଼େଇକିନା ଦିଆହବ।
ତାକୁ ଆଗରୁ ରଖିଦେବ, ସେ ହେଇଯିବ ଜଲ୍ଦି।
ପୋଡ଼ିଯିବ।
ଦେଖୁଛି, ମୁଁ ଦେଖୁଛି। ନହେଲେ ଶୁଣ, ମୋ ଖରାରେ ଯଦି ତମର ହବ ନା, ତମେ ଖରା ରଖିଦେବ ଅଧଘଣ୍ଟା ପୂର୍ବରୁ। ତମେ ଜାଣିଛ ଭେଜ ବିରିୟାନୀ ତ ହବ, ରଖିଦେବ ଆରାମରେ।
କଣ କହିଲ, ଛୋଟ ମସଲା ବଟା ଥିଲେ ସେଥିରେ ଜାଣିଛୁ।
ଇଏ ଚାଉଳର ଲମ୍ବା ଲମ୍ବା ଚାଉଳ। ଭେଜ ବିରିୟାନୀ ହଉଛି ନା।
ଏଇଟା ପକେଇବୁ କି ନାହିଁ, ଏ ଯୋଉ ତା ଯୋଉ ଗନ୍ଧଟା?
ତା ଯୋଉ ବାସ୍ନାଟା ତ ଆଣିଛୁ।
ଅଛି ଆମ ଅତର ନାହିଁ, ଏଟା ଯୋଉ ସେଣ୍ଟଟା ଭଳିଆ।
ତାକୁ କଣ କହିବି କହିଲୁ? ଅତର। ହଁ, ସେଣ୍ଟ, ସେଣ୍ଟ।
ସେଣ୍ଟଟା ବଢିଆ ଅତର କହୁଛି, ଅତର।
ହଁ, ସେଣ୍ଟ, ସେଣ୍ଟ।
କଫି ରହି କୋଉଟା ନାହିଁ।
ହଁ, ସେଣ୍ଟ। ତାକୁ ଏତେ ପକେଇବନି, ଦି ମାନେ ଠୋପା ପକେଇବ, ପୁରା ଇଏ ହେଇଯିବ। ବେଶୀ ପକେଇଲେ ଖାଇ ହବନି।
ଏବେ ଦି
ଖରାଟା ବେଶୀ
ନିଅ, ଏଇଥିରେ ପକେଇବ।
ହୁଁ, ହେଇଯିବ। ତମର ନାଇଁ ଆଉ କେତେ ବଢିଆ ବାସ୍ନା ହଉଛି।
ହଁ ପରା, ଏଟା ଭ୍ୟାନିଲାଟା।
ତମେ କହିକି ଜାଣିଛ ଭଲ ତ।
ସେ ଆଙ୍ଗୁ କୁହାହେଲା, ସେ ଯେମିତି ଆଣିଥିବ। ମାନେ ଆମେ ଖାଇଲୁନି, ଦି ତିନି ଥର ଖାଇକିନା ଏତିକି ଅଛି। ଆଉ ଏପଟେ ଆମର ଭେଜ୍ ବିରିୟାନୀ ବି ରେଡ଼ି। ଆଉ ଯେହେତୁ ମ୍ୟୁଜିକ୍ ଚାଲିଛି, ସେଥିପାଇଁ ଯେତେ ସବୁ କ'ଣ କରିବା, ସବୁ ସେଟାରେ ଭଏସ୍ ରେକର୍ଡ଼ିଂ ଦେବାକୁ ବାଧ୍ୟ ହେଲି। ଆଉ ଆମର ସବୁ ରୋଷେଇବାସ ବି ସରି ସାରିଲାଣି। ଆଉ ବାକି ରହିଲା ଟିକେ ଦହି ପାଣିଟା ହେଇନି, କରାଯିବ। ଚାଲନ୍ତୁ। ଡାଲମାଟା ଟିକେ ଭାତ ଡାଲି କରି। ଏଇ ହେଲା ଆମର ମଟନ୍। ଖାଅ ଖାଅ। ଭିଡ଼ିଓ ଏଣ୍ଡ କରିବା କି? ଆଉ ଆଜି ଆମର ସବୁ ଖିଆପିଆ ସରିଲାଣି। ଟାଇମ୍ ଆସିକି 3:30 ହେଲାଣି। ଆଉ ଆଜିର ଭିଡ଼ିଓଟି କେମିତି ଲାଗୁଛି? ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ ଟିକେ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।